ରାଜନୀତି ତାତିରେ ଫୁଟୁଛି ନୂଆପଡା। ମାଳ ମାଳ ଯୋଜନା ଅଜାଡ଼ି ଦେଲେଣି ମୋହନ, କିନ୍ତୁ ମାୟାରେ ଫସିବେନି ନୂଆପଡାବାସୀ। ହଠାତ୍ କାହିଁକି ଉଛୁଳୁଛି ମୋହନଙ୍କ ନୂଆପଡା ପ୍ରେମ? କେଉଁଠି ଶୋଇଥିଲେ ଦେଢ଼ ବର୍ଷର ସରକାର? କାର୍ଯ୍ୟକାରୀ ହୋଇପାରିବ ତ ଏହି ମାଳ ମାଳ ଘୋଷଣା? ଏଭଳି ନାନା ପ୍ରଶ୍ନ ଏବେ ନୂଆପଡାରେ ଉଙ୍କି ମାରୁଛି। କାରଣ ନୂଆପଡା ଗସ୍ତ କରି 1100 କୋଟିରୁ ଅଧିକ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ମାଟିରେ ମୋହନଙ୍କ ପାଦ ପଡ଼ିନଥିଲା, ତା ଉପରେ ଏତେ ଉପହାର ଭେଟିକୁ ଲୋକେ ସହଜରେ ହଜମ କରିପାରୁନାହାନ୍ତି। କାହିଁକି ନୂଆପଡା ପ୍ରତି ମୋହନଙ୍କ ଏତେ ପ୍ରେମ? ବିଜେଡି ଗଡ଼କୁ ଗେରୁଆ ଯୋଜନା କରିବା ଯୋଜନାରେ ଅଛନ୍ତି କି ମୋହନ? କାରଣ ଆଗକୁ ଉପନିର୍ବାଚନ ଥିବା ବେଳେ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡା ଜିଲ୍ଲା ପାଇଁ 1101 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଘୋଷଣା କରିଛନ୍ତି। ଏଥିମଧ୍ୟରୁ 64 କୋଟି 2 ଲକ୍ଷ ଟଙ୍କା ବିନିଯୋଗରେ 109ଟି ପ୍ରକଳ୍ପର ଲୋକାର୍ପଣ କରାଯାଇଛି। 159 କୋଟି 76 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି ଏବଂ 75 କୋଟି 37 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ନୂଆପଡା ଜିଲ୍ଲାରେ ଜଳସେଚନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ 802 କୋଟି 9 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ଅନ୍ନଦାତାମାନଙ୍କ ଜମିକୁ ଜଳ ଯୋଗାଇବା ପାଇଁ ସରକାର ନିଷ୍ଠାର ସହ ଉଦ୍ୟମ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ଖରିଆର ରୋଡକୁ ଏନ୍ଏସିରୁ ମ୍ୟୁନିସିପାଲିଟି କରିବା ପାଇଁ ଦାବି ହୋଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ମ୍ୟୁନିସିପାଲିଟି ରୂପେ ଘୋଷଣା କରିଛନ୍ତି। ସେହିପରି କୋମନା ବ୍ଲକକୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯାଇଛି ଏବଂ ସିନାପାଲି ଗ୍ରାମ ପଞ୍ଚାୟତ ଓ ଗୋଡାଲ ଗ୍ରାମ ପଞ୍ଚାୟତକୁ ମିଶାଇ ଏହାକୁ ସିନାପାଲି ଏନ୍ଏସି ରୂପେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ତିନିଥର ନୂଆପଡା ଆସି ସାରିଲେଣି। ଏହା ସହିତ ନୂଆପଡା ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ଯୋଗ ଦେଇଥିଲେ ମୋହନ। ତେବେ ମୋହନଙ୍କ ଏହି ଦାନ କେଉଁ ଉଦ୍ଦେଶ୍ୟରେ ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।